ଆହୁରି 5 ଦିନ ଯାଏଁ ଝଡ଼, ବର୍ଷା, ପବନରେ ଥରହର ହେବ ଓଡ଼ିଶା। ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ଆଣିବ ବିପଦ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ସୃଷ୍ଟି ହେବ ଭୟଙ୍କର ବନ୍ୟା ପରିସ୍ଥିତି, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଉପରୁ ବାତ୍ୟା ବିପଦ କିଛି ମାତ୍ରାରେ ଟଳି ଯାଇଛି ସତ, କିନ୍ତୁ ବାତ୍ୟା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ବି ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗକୁ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଝଡ଼, ବର୍ଷା, ପବନ ତାଣ୍ଡବ କରିବ ଆଉ ବିପର୍ଯ୍ୟୟ ଆଣିବ ବୋଲି ଆଶଙ୍କା କରାଯାଉଛି। ଆଉ ଏହାରି ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଏବେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୋଫାନ ବହିବାର ଆଶଙ୍କା କରାଯାଉଛି। ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କହିବା ପାଇଁ ଗଲେ, ଗତକାଲିଠାରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଏବେ ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ଭୋରୁ ଭୋରୁ ମଧ୍ୟ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ବଜ୍ରପାତ ହୋଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଉ ଏମିତି ସ୍ଥିତି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପଟି ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ଆଶଙ୍କା କରାଯାଉଛି। ଆଉ ଏହି ଅବପାତ ପ୍ରଭାବରେ ଆସନ୍ତାକାଲି ଆଉ ପରଦିନ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ଧରଣର ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଆଉ ଯାହା ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। କହିବା ପାଇଁ ଗଲେ, କଟକରେ ଗୋଟିଏ ପୂଜା ମଣ୍ଡପ ଆଉ ତାର ଲାଇଟ୍ ଭୁଶୁଡ଼ି ପଡ଼ିଛି। ଆଉ ଠିକ୍ ଏତିକି ବେଳେ ଝଡ଼ ତୋଫାନର ଆଶଙ୍କା କରାଯାଉଥିବାରୁ ଏବେ ସତର୍କ ରହିବା ପାଇଁ ଜଣାପଡ଼ିଛି। ସେପଟେ ସାରା ରାଜ୍ୟରେ ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ପରଦିନ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 7ରୁ 15 ସେଣ୍ଟିମିଟର ଯାଏଁ ବର୍ଷା ହେବାର ଆଶଙ୍କା ରହିଛି। ପୁଣି 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଆଉ 5 ଦିନ ଝଡ଼ ବର୍ଷାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.